ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ। ପ୍ରବଳ ଥଣ୍ଡା ପାଇଁ ଆଜି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ କନ୍ଧମାଳର ଦାରିଙ୍ଗବାଡ଼ି ଆଉ ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ ହୋଇଛି। ଶନିବାର ସିମିଳିଗୁଡ଼ାରେ ରାତି ତାପମାତ୍ରା 2 ଡିଗ୍ରୀକୁ ଖସି ଆସିଥିଲା। ଗତ 2 ଦିନ ହେଲା କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ତୁଷାରପାତ ଦେଖିବା ପାଇଁ ମିଳିଥିଲା। ରାଜ୍ୟର 21 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ସେପରି ରାଜଧାନୀ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀକୁ ଖସିଯାଇଥିବା ବେଳେ କଟକରେ ରାତି ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି।
उसमें 15 डिग्री बता रहा था।
ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ଶୀତ ଲହରୀ ଜାରି ରହିଛି। 3ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଥଣ୍ଡା ପାଇଁ ଜାରି କରାଯାଇଛି। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଝାରସୁଗୁଡ଼ା, ଦେବଗଡ଼ ଆଉ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ କନ୍ଧମାଳର ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ର କୋଇଡ଼ାରେ ତୁଷାରପାତ ହୋଇଛି। ଏପଟେ ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀ ଭୁବନେଶ୍ୱର କଟକରେ ମଧ୍ୟ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ରାଜ୍ୟର 21 ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। କୋଇଡ଼ାରେ ଲଗାତାର ଭାବରେ ତୁଷାରପାତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଯୋଡ଼ି ହୋଇଛନ୍ତି। ଅବିନାଶ, କ'ଣ ଦେଖିବା ପାଇଁ ମିଳିଛି ତୁଷାରପାତର ଦୃଶ୍ୟ ଏବଂ କେତେ ଥଣ୍ଡା ବା ଜାଡ଼ ଏଠି ଅନୁଭୂତ ହେଉଛି?
ନିଶ୍ଚିତ ସଂଗ୍ରାମ, ଇଏ ହେଉଛି କୋଇଡ଼ା ଖଣି ଅଞ୍ଚଳ। ପ୍ରତ୍ୟେକ ବର୍ଷ ଏଠି ତୁଷାରପାତ ହୋଇଥାଏ। ଏ ବର୍ଷ ଡେରି ହେଲେ ସୁଦ୍ଧା ଗତ 3 ଦିନ ହେଲା ପାରଦ ପାଖାପାଖି ରାତ୍ରିରେ 5 ଡିଗ୍ରୀରୁ ତଳକୁ ଖସୁଛି ଏବଂ ଗତ 3 ଦିନ ହେଲା ପ୍ରତ୍ୟେକ ଦିନ ସକାଳେ ତୁଷାରପାତ ଦେଖିବାକୁ ମିଳିଛି। ସଂଗ୍ରାମ,
ତ ବରଫର ଚାଦର ବା ଧଳା କଲରର ଚାଦର ସତେ ଯେମିତି ସବୁ ଅଞ୍ଚଳ ଘୋଡ଼େଇ ହେଇଯାଇଛି ସେମିତି ପ୍ରତୀୟମାନ ହେଉଛି କି? କାହାର ଦୁଃଖ ବଢ଼ିଛି ଆଉ କିଏ ମଜା ନେଉଛି କି?
ନିଶ୍ଚିତ, ଇଏ ହେଉଛି ଖଣି ଅଞ୍ଚଳ। ସକାଳୁ ବହୁତ ଶ୍ରମିକ ନାଇଟ୍ ସିଫ୍ଟ ଯାଇଥାନ୍ତି ଏବଂ ସକାଳ ସିଫ୍ଟ ଯୋଉ 6ଟାରେ ରହିଛି ସେଠି ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇଥାନ୍ତି, କାର୍ଯ୍ୟସ୍ଥଳୀକୁ ଯାଇଥାନ୍ତି। କିନ୍ତୁ ଏଭଳି ଅସହ୍ୟ ଶୀତ ଯୋଉଟା ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିବେ କି ସବୁଆଡେ ଏକ ଧଳା ରଙ୍ଗର ଚାଦର ଯୋଉ ତୁଷାରପାତ ପଡିକି ଗାଡିର ଉପର ଭାଗ, ବାଇକ୍ ସିଟ୍ ଯେତିକି ରହିଛି ପଡିଆ ମାନଙ୍କର ସବୁଥିରେ ଏକ ଧଳା ରଙ୍ଗର ଆସ୍ତରଣ ଜମି ରହିଛି ଗତ 3 ଦିନ ହେଲା। ସଂଗ୍ରାମ,
ତ କିଛି ପର୍ଯ୍ୟଟକ ମଧ୍ୟ ତୁଷାରପାତ ଦେଖିବା ପାଇଁ ଆସୁଛନ୍ତି କି ଆଉ ସେମାନେ ଏହାର ମଜା ନେଉଛନ୍ତି କି?
ନିଶ୍ଚିତ, କୋଇଡ଼ା ହେଡକ୍ୱାର୍ଟରରୁ 12 କିଲୋମିଟର ଦୂରରେ ରହିଛି ଟେନ୍ସା, ଯୋଉଠି ଗୋଟେ ସ୍ଥାନ ଅଛି ଜିରୋ ପଏଣ୍ଟ, ସେଠି ଏକ ପର୍ଯ୍ୟଟନ ସ୍ଥଳୀ ଅଛି ଟେନ୍ସା ନେଚର କ୍ୟାମ୍ପ ବୋଲି। ସେଠି ପ୍ରାୟ ଏଇ ଥଣ୍ଡା ଅନୁଭବ କରିବା ପାଇଁ, ଏଇ ଥଣ୍ଡାର ମଜା ନେବା ପାଇଁ ବାହାରୁ ମଧ୍ୟ ବହୁତ ପର୍ଯ୍ୟଟକ ଆସିଥାନ୍ତି।
ତ ଓଡ଼ିଶାର କାଶ୍ମୀର ବୋଲି ବିଭିନ୍ନ ସମୟରେ ଦାରିଙ୍ଗବାଡ଼ିକୁ କୁହାଯାଏ, କାରଣ ଏଠି ଶୀତଦିନେ ତୁଷାରପାତ ହୁଏ, ଅଧିକ ପର୍ଯ୍ୟଟକ ଆସନ୍ତି। କୋଇଡ଼ା ମଧ୍ୟ ଏହି ଧାରାରେ ଯୋଡ଼ି ହେବା ପାଇଁ ଯାଉଛି କି? କାରଣ ରାଜ୍ୟର ଦ୍ୱିତୀୟ ଜାଗା ଭାବରେ ଦାରିଙ୍ଗବାଡ଼ି ଛାଡ଼ିଦେଲା ପରେ କୋଇଡ଼ାରେ ଲଗାତାର ଭାବରେ ତୁଷାରପାତ ହେଉଛି।
ନିଶ୍ଚିତ, ପ୍ରତ୍ୟେକ ବର୍ଷ ଦାରିଙ୍ଗବାଡ଼ି ମଧ୍ୟ ତୁଷାରପାତ ହେଇଥାଏ, କିନ୍ତୁ ଆପଣ ଦେଖିପାରୁଥିବେ ଦାରିଙ୍ଗବାଡ଼ିରେ ଗତ 2 ଦିନ ହେଲା ତୁଷାରପାତ ହେଇଛି, କିନ୍ତୁ ପ୍ରଥମ ଭିଜୁଆଲ ଯୋଉ ଆସିଥିଲା ତୁଷାରପାତର ସେ କୋଇଡ଼ାରୁ ହିଁ ଆସିଥିଲା। କୋଇଡ଼ାରେ ଗତ 3 ଦିନ ହେଲା ଏଇ ତୁଷାରପାତ ଜାରି ରହିଛି ଏବଂ ପାରଦ 5 ଡିଗ୍ରୀ ତଳକୁ ଖସିଛି। ସଂଗ୍ରାମ,
ତ ପାଣିକୁ ଛୁଇଁବା ପାଇଁ ଲୋକ ଭୟ କରୁଛନ୍ତି କି? ଆପଣ ବାହାରେ ଅଛନ୍ତି, ଲାଇଭ୍ ଦେଉଛନ୍ତି, କେମିତି ଅନୁଭବ କରୁଛନ୍ତି? ଯଦିଓ ଆପଣ ଜ୍ୟାକେଟ୍ ପିନ୍ଧିଛନ୍ତି, କ୍ୟାପ୍ ପିନ୍ଧିଛନ୍ତି, ତଥାପି କେମିତି ଥଣ୍ଡା ଅନୁଭବ ହେଉଛି ସକାଳ 8ଟା ସମୟରେ?
ନିଶ୍ଚିତ, ଆପଣଙ୍କୁ ମୁଁ ଯୋଉ କହୁଥିଲି ଏଇଟା ହଉଛି ଖଣି ଅଞ୍ଚଳ। ବହୁତ ଶ୍ରମିକ ନିଜର ଗନ୍ତବ୍ୟ ସ୍ଥଳ କାର୍ଯ୍ୟସ୍ଥଳୀକୁ ଯାଇଥାନ୍ତି, ପ୍ଲାଣ୍ଟ ମାନଙ୍କରେ, ମାଇନ୍ସ ମାନଙ୍କରେ ଯାଇଥାନ୍ତି ଏବଂ ତାଙ୍କୁ ଗାଧେଇକି ଯିବା ପାଇଁ ପଡିଥାଏ। କିନ୍ତୁ ପାଣି ଛୁଇଁଲା ବେଳକୁ ପାଣି ଛୁଇଁଲା ମାତ୍ରାରେ ହାତ କାଲ ହେଇଯାଉଛି ଆଉ ବହୁତ ଲୋକ ବିନା ଗାଧେଇକି ମଧ୍ୟ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସଂଗ୍ରାମ।